ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପଦଟିଏ ସାଧାରଣ ଲୋକଙ୍କୁ ଚେତନା, ସଚେତନ। ଆଜି ରାଜନୀତି ଉପରେ କିଛିଟା ଅବଲୋକନ କରିବା। ଆବାହନ କାଳରୁ ଦିଲ୍ଲୀ ସିଂହାସନ ଉପରେ ସମସ୍ତଙ୍କର ଆକର୍ଷଣ ରହିଛି। ଦୀର୍ଘ ହିନ୍ଦୁ ରାଜା, ହିନ୍ଦୁ ସମ୍ରାଟ ପୃଥ୍ୱୀରାଜଙ୍କ ଠାରୁ ସମ୍ଭବତଃ ଦିଲ୍ଲୀର ପରିଚୟ ପୃଥ୍ୱୀରାଜ ହିଁ କରିଥିଲେ। ସେବେଠାରୁ ବିଦେଶୀ ଦଖଲରେ ଦିଲ୍ଲୀ ରହିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। 1400 ବର୍ଷ ଦିଲ୍ଲୀ ସିଂହାସନ ବିଦେଶୀମାନେ ଭୋଗ ଦଖଲ କରିଛନ୍ତି। କିଏ ଜାଣି କେମିତି ସିଂହାସନର ମୋହ, ଦିଲ୍ଲୀର ଆକର୍ଷଣ ସମସ୍ତଙ୍କୁ ବାଇଆ କରିଛି। ଆଜି ସ୍ୱାଧୀନ ଦେଶରେ ମଧ୍ୟ ସେମିତି ଏକ ଭିନ୍ନ ପରିସ୍ଥିତି। ଆଜି ଦିନରେ 3Pର କସରତ ଚାଲିଛି। 3P ସିଂହାସନରେ ଅଛନ୍ତି ତ ଦାମୋଦର ଦାସ ମୋଦି ମହୋଦୟ ଦ୍ୱିତୀୟ ପାଳିରେ ସପ୍ତମ ବର୍ଷରେ ଗତି କରୁଛନ୍ତି। ପ୍ରଥମ ପି ପପୁ, ଛପା କଂଗ୍ରେସର ପପୁଜୀ ଏକ ଅନଗ୍ରସର ବିକଳାଙ୍ଗ ଭଳି ବକ୍ତବ୍ୟ, ଉଚ୍ଚାରଣ, ବ୍ୟବହାର, ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦିଲ୍ଲୀ ସିଂହାସନର ଆକର୍ଷଣ। ଧୀରେ ଧୀରେ ତାଙ୍କର ଆକର୍ଷଣ ମଉଳିବାକୁ ଲାଗିଲାଣି। କଂଗ୍ରେସ ଶୂନ ହେବାକୁ ବସିଲାଣି। ଅନେକ ରାଜ୍ୟରେ ଶୂନ ହେଇଗଲାଣି। ୱେଷ୍ଟବେଙ୍ଗଲରେ ମଧ୍ୟ 44ଟି ଆସନରୁ ଶୂନ ଆଡ଼କୁ ଚାଲିଗଲା। ତଥାପି ସେ ଦିଲ୍ଲୀ ସିଂହାସନର ମୋହ ଆକର୍ଷଣ ଛାଡ଼ି ନାହାନ୍ତି, କାରଣ ସିଏ ଜାତୀୟ ଦଳ। ବର୍ତ୍ତମାନ ଟିଏମସିର ବିଜୟ ପରେ ପିକେ, ଦ୍ୱିତୀୟ ପି, ସିଏ କହୁଛନ୍ତି ମୋ ବିନା ତ କିଛି ହେଇପାରିବନି, ମୋ ଛଡ଼ା ତ କେହି ଆଉ ଜିତିପାରିବେନି, ମୁଁ ସିନା ଜିତିପାରିବିନି, ହେଲେ ମୋତେ ଛାଡ଼ି କେହି ଜିତିପାରିବେନି। ସିଏ ତାଙ୍କର ପାୱାର ଦେଖାଇବା ପାଇଁ ତୃତୀୟ ପି ଯିଏକି ପାୱାରଙ୍କ ପାଖକୁ ଯାଇଛନ୍ତି। ଦୀର୍ଘ ମାସ ଧରି ରିହର୍ସାଲ ଚାଲିଛି ସେଇ ଦିଲ୍ଲୀ ସିଂହାସନ ପାଇଁ। ବୃଦ୍ଧ ଶରଦ ପାୱାରଜୀ ଅନେକ ଦିନରୁ ଦିଲ୍ଲୀ ସିଂହାସନର ମୋହ ଥିଲା। ଅବଶୋଷର ଆତ୍ମାଟା ଛଟପଟ ହେଉଛି ବିଚରା। ଦ୍ୱିତୀୟ ପି ବର୍ତ୍ତମାନ ତୃତୀୟ ପି ପାଖରେ ରିହର୍ସାଲ ଆରମ୍ଭ କରିଛନ୍ତି ଦିଲ୍ଲୀ ସିଂହାସନ ପାଇଁ। ଆଉ 3 ବର୍ଷ ପରେ 2024ରେ ପୁଣି ନିର୍ବାଚନ ଆସିବ। ଆଉ ସେତେବେଳେ ଦାମୋଦର ଦାସ ମୋଦିଙ୍କୁ ହଟାଇ କିଏ ଜଣେ ନୂଆ ଚେହେରା ବା ଦିଲ୍ଲୀ ସିଂହାସନର ଦାବିଦାର ହେବ, ତାର ରିହର୍ସାଲ ଚାଲିଛି। ତୃତୀୟ ମେଣ୍ଟ, ଥାର୍ଡ଼ ଫ୍ରଣ୍ଟ, ବିଚାରା 1 ନମ୍ବର ପି ପପୁଜୀଙ୍କୁ ଛାଡ଼ି ଆଗକୁ କ'ଣ ହେବ କିଏ ଜାଣେ। ଅନେକ ଥର ତ ମେଣ୍ଟ 11 ଜଣିଆ, 15 ଜଣିଆ ହେଇସାରିଛି, ହେଲେ ଫସର ଫାଟି ଯାଇଛି, ଯାହାଫଳରେ ପୁଣି ଆଜି ଦିନରେ ଅସ୍ୱାଭାବିକ କରୋନାର ପରିସ୍ଥିତିରେ ସମସ୍ତେ ଭିଜି ସାରିଛନ୍ତି। ଲକଡାଉନରେ ସମସ୍ତେ ଲକ୍ ହେଇଯାଇଛନ୍ତି। ସମସ୍ତଙ୍କର ବୁଦ୍ଧିଜୀବୀ ବି ଲକ୍ ହେଇଯାଇଛି, ବିଚାରଧାରା ଲକ୍ ହେଇଯାଇଛି। ଅର୍ଥନୀତି ତ କହିହେବ ନାହିଁ, ଏଜୁକେସନ୍ ତ ବୁଡ଼ିଗଲା। ୟା ଭିତରେ 3 ପିର ରିହର୍ସାଲରେ ଗୋଟେ ପି ତ ଫଡ଼ାଣ ଫେଡ଼ାଣ ହେଇଯାଇଛି। ଦ୍ୱିତୀୟ ଆଉ ତୃତୀୟ ପି ମିଶି କ'ଣ କରିପାରୁଛନ୍ତି, ଆଗାମୀ ଦିନରେ ଦେଖିବା। ଦିଲ୍ଲୀ ସିଂହାସନ 2024ରେ କାର ହେଉଛି? ଦ୍ୱିତୀୟ ପି ତୃତୀୟ ପି ମହୋଦୟଙ୍କୁ ସିଂହାସନ ଦେଇପାରୁଛନ୍ତି ନା ତାଙ୍କର ବିଜନେସ୍ ବନ୍ଦ କରି ସନ୍ନ୍ୟାସ ନେଉଛନ୍ତି? ଧନ୍ୟବାଦ, ନମସ୍ତେ।